ଯଦି ଆପଣ ସୋସିଆଲ ମିଡ଼ିଆ ଦେଖିବେ, ସେ ଡିଜିଟାଲ ଫର୍ମାଟଟା ଏମିତି ଆପଣଙ୍କର ମାଇଣ୍ଡର ମେମୋରିରେ ରହିଯିବ। ଆପଣ ଯଦି ବହୁତ ସୋସିଆଲ ମିଡ଼ିଆ ଦେଖିବେ, ଆମର ଏଇଟା ବି ଗୋଟେ ଲିମିଟେଡ୍ ଅଛି ନା, ମେମୋରି ବି ଲିମିଟେଡ୍ ଅଛି। ଏ ମେମୋରିର ବହୁତ ଟାଇମ୍ ନେଇଯିବ। ଆପଣ ଯେଉଁ ବି ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବେ, ବହି ପଢ଼ିବା ପାଇଁ, ଆମର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଯେଉଁ ବି କାମ କରିବାର ଅଛି, ସେଇଥିଲାଗି ସ୍ପେସ୍ଟା କମିଯିବ। ସୋ ମୁଁ ଅନୁରୋଧ କରିବି, ପିଲାମାନେ 1 ଘଣ୍ଟାରୁ କମ୍ ବ୍ୟବହାର କରନ୍ତୁ, ନାଇଁ ତ ଆପଣ ଯେଉଁ ବି 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଲେ ନା, ଆମେ ସକ୍ସେସ୍ ହେବା ପାଇଁ ଚାହୁଁଛୁ, ସେଇଥିରେ ଫରକ ପଡ଼ିବ। ସଚିନ ତେନ୍ଦୁଲକର କେତେ ପିଲା ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି। ବହୁତ ବଡ଼ା ବ୍ୟାଟ୍ସମ୍ୟାନ୍, ୱାର୍ଲଡସ୍ ବେଷ୍ଟ ବ୍ୟାଟ୍ସମ୍ୟାନ୍ ବୋଲି କହୁଛନ୍ତି, ଏ ସେଞ୍ଚୁରୀର ସବୁଠୁ ବଡ଼ା ବ୍ୟାଟ୍ସମ୍ୟାନ୍। ତାଙ୍କୁ ମୁଁ ମିଟ୍ କରିବାର ସୁଯୋଗ ମିଳିଥିଲା ହକି ୱାର୍ଲଡ କପ୍ ଟାଇମ୍ରେ। ତାଙ୍କୁ ମିଟ୍ କରିଥିଲି, ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କୁ ପଚାରିଲି, ଆପଣ ଏତେ ବଡ଼ା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଲାଇଫରେ ଏତେ ସକ୍ସେସ୍ କରିଛନ୍ତି, ଆପଣ ଯଦି ଗୋଟେ ଜିନିଷ କହିବେ ଲାଇଫରେ ସକ୍ସେସ୍ ହେବା ପାଇଁ, ଗୋଟେ ଜିନିଷ କହିବେ, ଆପଣଙ୍କର ଲାଇଫରେ ସକ୍ସେସ୍ କ'ଣ ପାଇଁ ହେଇଛନ୍ତି, ସେଥିରେ ଗୋଟେ ଜିନିଷ କହିବେ, ତାହେଲେ କ'ଣ କହିବେ ବୋଲିକି ମୁଁ ପଚାରିଲି। ସେ ଟିକେ ଭାବିଲେ, କହିଲେ, କଠିନ ପରିଶ୍ରମ, ହାର୍ଡ ୱାର୍କ। ଯଦି ସଚିନ ତେନ୍ଦୁଲକର ତାଙ୍କ ଲାଇଫରେ ସକ୍ସେସ୍ ହେବା ପାଇଁ ହାର୍ଡ ୱାର୍କ କହୁଛନ୍ତି, ମୁଁ ଭାବୁଥିଲି ସେ କହିବେ ମୋର ବ୍ୟାଟିଂ ପାୱାର ଭଲ ଅଛି, ମୋର ଆଖିର ପାୱାର ଭଲ ଅଛି, ମୁଁ ବାଲ୍କୁ ବଢ଼ିଆ କରିକି ଦେଖିପାରୁଛି, କିମ୍ବା ମୋର ଟାଇମିଂ ଭଲ ଅଛି, ଏମିତି କିଛି କହିବେ ବୋଲି ମୁଁ ଭାବୁଥିଲି। କିନ୍ତୁ ସେ ଗୋଟେ କଥାରେ କହିଲେ, କଠିନ ପରିଶ୍ରମ। ମୁଁ କଠିନ ପରିଶ୍ରମ ପାଇଁ ସଚିନ ତେନ୍ଦୁଲକର ହେଲି, କଠିନ ପରିଶ୍ରମ ପାଇଁ ସଚିନ ତେନ୍ଦୁଲକର ହେଇକି ରହିଲି ସେଇ ଜାଗାରେ। ଏ ପଛରେ 14-15 ଘଣ୍ଟାର କଠିନ ପରିଶ୍ରମ ଅଛି। ସବୁକୁ ତ୍ୟାଗ କରିକି କଠିନ ପରିଶ୍ରମ କଲି। This is the importance of hard work. ଆପଣଙ୍କର ମେମୋରି ଟିକେ କମ୍ ଥିଲେ କିଛି ଅସୁବିଧା ନାହିଁ, ଆପଣଙ୍କର ଇଣ୍ଟେଲିଜେନ୍ସ କମ୍ ଥିଲେ ଅସୁବିଧା ନାହିଁ, ଆପଣଙ୍କର ଫୋକସ୍ ଟିକେ କମ୍ ଥିଲେ ବି ଅସୁବିଧା ନାହିଁ, ଆପଣଙ୍କର କ୍ରିଏଟିଭିଟି କମ୍ ଥିଲେ ଅସୁବିଧା ନାହିଁ। କିନ୍ତୁ ଯଦି କଠିନ ପରିଶ୍ରମରେ କମ୍ ଥିବ ନା, ଭଗବାନ ବି ସହଯୋଗ କରିପାରିବେ ନାହିଁ। କଠିନ ପରିଶ୍ରମ, there is absolutely no substitute for hard work.